ନବରଙ୍ଗପୁର ଜିଲ୍ଲା ଏବେ ପାଲଟିଛି ଗଛ ମାଫିଆଙ୍କ ଚରାଭୂଇଁ। ଜିଲ୍ଲାର ଉମରକୋଟ ଅଞ୍ଚଳରେ ଥିବା ଅନେକ ଜଙ୍ଗଲ ଏବେ ମାଫିଆଙ୍କର ଲୋଲୁପ ଦୃଷ୍ଟିରେ ଥିବା ଦେଖାଯାଉଛି। ଫଳରେ ଜଳବାୟୁ ଅସନ୍ତୁଳିତ ହେବା ସହିତ ଫସଲ ଠିକ୍ ନହେବା, ବର୍ଷାର ପରିମାଣ କମିଯିବା ଓ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଆଗରୁ କେବଳ ୟୁକାଲିପଟାସ ବା ନୀଳଗିରି ଗଛ କାଟି ବେପାର ଚଳାଉଥିବା କିଛି ମାଫିଆ ଏବେ ଗାଁ ଗାଁରେ ଥିବା ଆମ୍ବ,ପଣସ, ନିମ୍ବ, ଚାକୁଣ୍ଡା, କାଜୁ ଭଳି ଗଛ କାଟିବା ପାଇଁ ପଛାଉନାହାନ୍ତି। ଏସବୁ ଦେଖି ମଧ୍ୟ କିଛି ସ୍ଥାନରେ ଚୁପ୍ ରହୁଛି ବନ ବିଭାଗ। କିଛି ସ୍ଥାନରେ ହାତୀ ଗଳିଯିବା ପାଇଁ ରାସ୍ତା ଛାଡ଼ି ଆଉ କିଛି ଜାଗାରେ ପିମ୍ପୁଡ଼ିକୁ ମଧ୍ୟ ବାଟ ଛଡ଼ାଯାଉନି। ଅଞ୍ଚଳର ଦର୍ଗାଗୁଡା, କାରାଗାଁ, ଜାମରଣ୍ଡା, ସିଲାଟି ଭଳି ସ୍ଥାନରେ ମୋଟା ମୋଟା ଗଣ୍ଡି ପଡ଼ି ରହିଥିଲେ ମଧ୍ୟ ବିଭାଗ ସ୍ଥାଣୁ ପାଲଟି ଆଖିରେ ପଟି ବାନ୍ଧି ବସି ରହିଥିବା ଆଶ୍ଚର୍ଯ୍ୟଜନକ। ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ ନା ଜାଣିଶୁଣି କିଛି ପଦକ୍ଷେପ ନ ନେଇ ଆଗାମୀ ପିଢ଼ିକୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟରୁ ସନ୍ତୋଷ ଦଳାଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.